ଜଲିଉଡର ଆଗଧାଡ଼ିର ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କ ପରଲୋକ। କୋଭିଡ ସହ ଲଢ଼ି ଶେଷରେ 32 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ ତାଙ୍କର ଶେଷକୃତ୍ୟ କରାଯାଇଛି। ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି।
କରୋନାରେ ଲିଭିଗଲା ଜୀବନ ଦୀପ। ମୁହଁରେ ରଙ୍ଗ ପାଉଡର ବୋଳି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଜଲିଉଡ୍ ନାୟିକା ତୃପ୍ତି ପଣ୍ଡା ଦୁନିଆରୁ ବିଦାୟ ନେଇଯାଇଛନ୍ତି। ତୃପ୍ତି ଓ ତାଙ୍କ ସ୍ୱାମୀ ବାବୁଲି ପଣ୍ଡା ଉଭୟ କରୋନାରେ ଆକ୍ରାନ୍ତ ହୋଇ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିବା ବେଳେ କରୋନା ସହ ଲଢ଼ି ହାରିଯାଇଛନ୍ତି ତୃପ୍ତି। ମାତ୍ର 32 ବର୍ଷ ବୟସରେ ଅଫେରା ରାଇଜକୁ ଫେରିଯାଇଛନ୍ତି। କୋଭିଡରେ ପ୍ରାଣ ହରାଇଥିବାରୁ କୋଭିଡ ଗାଇଡଲାଇନ୍ ଅନୁସାରେ ତାଙ୍କର ଶେଷକୃତ୍ୟ କରାଯାଇଛି। ତାଙ୍କ ବିୟୋଗରେ ଯାତ୍ରା ମଞ୍ଚ ଜଣେ ଅମୂଲ୍ୟ ରତ୍ନକୁ ହରାଇଛି।
ମୁଁ ଏବେ ବି ସୁଦ୍ଧା ବିଶ୍ୱାସ କରିପାରୁନି ଯେ ତୃପ୍ତି ଆମମାନଙ୍କ ଗହଣରେ ନାହିଁ ବୋଲି। ଯେମିତି ଲାଗୁଛି ତୃପ୍ତି ହସି ହସି କଥା କହୁଛି, ଆମ ପାଖରେ ଅଛି। କରୋନା ମହାମାରୀ ଏମିତି ଅଘଟଣ ଘଟଉଛି ଯାହାଦ୍ୱାରା କି ମାନେ ବିଶ୍ୱାସ ବି କରିହେଉନି।
ଯେତେ କହିଲେ ବି କମ୍ ପଡ଼ିବ। ତୃପ୍ତି ପଣ୍ଡା ନିରୀହ ପିଲାଟା, ହେ ଭଗବାନ, କାହିଁକି ତୁମେ ଏମିତି କରୁଛ?
ନିଜକୁ ମୁଁ କେବେ ବି ବିଶ୍ୱାସ କରିପାରିଲି, ମୁଁ ଯେଉଁଟା ଶୁଣୁଛି ସେଟା ମିଛ ନା ସତ। ଯେତେବେଳେ ଡକ୍ଟର ଆସି କହୁଛନ୍ତି ନାଇଁ, ତୃପ୍ତି ପଣ୍ଡା ଆଉ ଏ ଦୁନିଆରେ ନାହାନ୍ତି, ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ କି ତୃପ୍ତି ଏତେ ଶୀଘ୍ର।
ନାଟକ ବଦନାମ ଗଳିର ଝିଅରେ ଦମଦାର ଅଭିନୟ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ତୃପ୍ତି। ତା ପରଠୁ ଆଉ ପଛକୁ ଫେରିନାହାନ୍ତି ସେ। ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ଦରିଆ ସୁନ୍ଦରୀ, ବାବୁ ମୋ ଝିଅର ଦାମ କେତେ, ଫଗୁଣ ଦେଲା ଛଅ ଗୁଣ, ଚିଠି ମୋର ଟିକି ଚଢ଼େଇ ଏମିତି ଅନେକ ହିଟ୍ ନାଟକରେ ତୃପ୍ତିଙ୍କ ଯାଦୁଗରୀ ଅଭିନୟ ପାଇଁ ଦର୍ଶକଙ୍କ ହୃଦୟରେ ସବୁଦିନ ବଞ୍ଚି ରହିବେ।
ତୋ ଶୋକ ସନ୍ତକ ପରିବାରକୁ ଠାକୁରେ ସହାୟ ହୁଅନ୍ତୁ, ଆମ ବାବୁଲଟାକୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ମୁଁ ତୋ ପାଇଁ କିଛି କହିପାରୁନି, ମୁଁ କିଛି କହିପାରୁନି ଲୋ ତୃପ୍ତି।
ମୁଁ ବିଶ୍ୱାସ କରିପାରୁନି ଯେ ତୃପ୍ତି ଆମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି। କାଲି ଖବର ପାଇଲା ପରେ ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ତୃପ୍ତି ଆଉ ଆମ ଗହଣରେ ନାହାନ୍ତି ବୋଲି। କଳା ଜଗତରେ ଗୋଟେ ଦୁଃଖର ସାୟା ଖେଳିଯାଇଛି।
ବେଶୀ କଷ୍ଟ ଲାଗିଲା ଯେତେବେଳେ ରାତିରେ ଖବର ଆସିଲା ତୃପ୍ତି ଅପା ଆମକୁ ଛାଡ଼ି ଚାଲି ଯାଇଛନ୍ତି। 2 ବର୍ଷ ହେଲା ମୁଁ ତାଙ୍କ ସହିତ କାମ କରୁଥିଲି। ଆମେ ବହୁତ କ୍ଲୋଜ୍ ଥିଲୁ 2 ଜଣ, ପରସ୍ପର ସହିତ ବହୁତ ଭଲ ମିଶୁଥିଲୁ। ଯେତେବେଳେ ତାଙ୍କ ଖବର ଆସିଲା ସିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ବହୁତ କଷ୍ଟ ଲାଗିଥିଲା।
ଅଭିନୟର ଅବୁଝା ଝିଅ ତୃପ୍ତି, କେତେବେଳେ ତାଙ୍କ ପାଦରେ ପାଉଁଜି ତ ଆଉ କେତେବେଳେ ତାଙ୍କ ପାଦରେ ଘୁଙ୍ଗୁର। ସେ କେବଳ ଜଣେ ଅଭିନେତ୍ରୀ ନୁହେଁ, ଉତ୍ତମ ଗୃହିଣୀ ବି ଥିଲେ। ତେବେ ତାଙ୍କ ଜୀବନ ନାଟକର ଶେଷ ଅଙ୍କର ଶେଷ ଦୃଶ୍ୟ ସରିଯାଇଛି। ତୃପ୍ତି ବିଦାୟ ନେବା ପରେ ପୁରା ନୀରବି ଯାଇଛି ଜଲିଉଡ୍। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।